ବର୍ତ୍ତମାନ କାମକୁ ଯିବାକୁ, ମାନେ ଘରକୁ ଯିବାକୁ ବାହାରୁଥିଲି, କିନ୍ତୁ ବାହାରେ ହଁ ଖାଲିଟା ଅଛି। ବେଶ ବାହାରେ ବର୍ଷା ଏମିତି ଦେଖାଯାଉଛି। ଆଉ ମାନେ ଘରକୁ ଯାଇ ହେବନି। ଓ ଥିଲା ହେଲା, ଓଦା ହେଇକି ଯିବାକୁ ପଡ଼ୁଛି। ଚାଲ ଚାଲ ଯିବା ଓଦା ହେଇକି। କେତେ ସମୟ ଠିଆ ହେଲୁଣି ଆମେ। ତ ଗାଇସ୍, ଘରକୁ ଆସିକି ଗାଧେଇ ପଡ଼ିଲି ଆଉ ସମୁଦ୍ର ବାହାରେ ଖାଇଦେବା ଚାଲ। ଗାଇସ୍, ମିକ୍ସଚରକୁ ପଖାଳ ଭଜା। ମାଇ ବ୍ଲଗ୍। ଆଉ ଗାଇସ୍, ଆଜି 25 ତାରିଖ। ଗାଇସ୍, ଆଜି 25 ତାରିଖ। ଆଉ କାଲି ବ୍ଲଗ୍ ବନେଇ ପାରିଲିନି, କାଲି ଅଲଗା କାମ ଥିଲି। ଆଉ ଆଜି ବ୍ଲଗ୍ ବନାଉଛି। ହଁ, ଦର୍ପଣ ନେବୁ? ଆମର ଏଇ ଦର୍ପଣ। ନା ନା, ସିଆଡ଼େ କ'ଣ ମୁହଁଟା ଭିଡ଼ିଓ କରୁଛି, ମୋ ମୁହଁଟା ଭିଡ଼ିଓ କରୁଛି। ପବନ ବହୁତ ଜୋର ହେଉଛି। ହେଲାଣି ତ 11, 11:30, 12ଟା ହେବାକୁ ଆସିବ। କ'ଣ କରିବା? ତ ଭାଇ ଦେଖ, ଏଇଟା ମୋ ସିଟ୍ ତଳେ କିଏ ଅଛି ଦେଖ। ତଳେ ହେଇଥିଲା ଯୋଡ଼େ ଆଇସ୍କ୍ରିମ୍ ଆଣିବ, ତାପରେ ତାକୁ ମୋବାଇଲ ଦେବି। ନା, ତୁ ଆଣେ। ସାଇକେଲ ଅଛି ବାହାର, ସାଇକେଲ ଅଛି ବାହାର, ସାଇକେଲ ଅଛି। ପଇସା ଯଦି ଆଉ କାହାର ହେଇଥିବ, ସେ ପଇସା ଯଦି ଆଉ କାହାର ହେଇଥିବ। କିନ୍ତୁ ଘରେ ବୋରିଂ ଲାଗୁଛି, ବାହାରକୁ ଯିବା। ବାହାରେ ତ ବର୍ଷା ହେଉଛି ଝିପି ଝିପି ହେଇକି। ଏଇନା ପାହାଡ଼ ଉପରେ ବୁଲିବା କଥା। ବର୍ତ୍ତମାନ 5ଟା ହେଲାଣି। ମୁଁ 4ଟାରେ, ମୁଁ 2ଟାରେ ଶୋଇପଡ଼ିଥିଲି। ଆଉ ଭିଡ଼ିଓ ହେଇପାରିଲାନି। ଏତେ ଅଳସୁଆ ହେଇଯାଉଛି ମୁଁ। ଆଜି ତ କାଁ ଆସିଲା ଦିନ ସାରା ସ୍କୁଲ ଯାଇଥିଲା। ମାନେ ମୁଁ ଶୋଇନଥିଲି, ଖାଲି ଆଉଜି ଥିଲି। ମୋତେ ଏମିତି ନିଦ ଲାଗିଗଲା, ଶୋଇପଡ଼ିଲି। ଖାଇନି ବୋଧେ ମୁଁ ଦ୍ୱିପହରେ। ନା, ଦ୍ୱିପହରେ ମୁଁ ଖାଇନି। ତ ଗାଇସ୍, ରାତି 7ଟା ହେଲାଣି ଆଉ ମୁଁ ବାହାରକୁ ଯିବି। କ୍ୟାମେରା ଏମିତି କହୁଛି, ହଁ, ହେଇଗଲା। ବାହାରେ ତ ବହୁତ ବର୍ଷା ହେଉଛି ରେ। କୁଆଡ଼େ ବୁଲିବାକୁ ଯିବି ଯେ ଓଦା ହେଇଯିବି ଏଇନା। ସଉଦା ଆଣିବି। ମୋର ନା, ମୋର ନୁହେଁ, ସାଇ ଲୋକଙ୍କର। ମୁଁ ଫୋନ୍ ପେରେ ସବୁ କହ, ମୁଁ ଫୋନ୍ ପେ କରିଦେବି ଏଇ ଫୋନ୍ରୁ।
ଆଉ କଣ କହିଲେ?
ଆଉ କ'ଣ କହିଲେ ତୁ ଜାଣିଛୁ ନା? ଆଉ ଗୋଟେ କେକ୍ ଖାଇଦେବା ବି, କ'ଣ କହୁଛୁ? ଆଉ ତୋର ଗୋଟେ କେକ୍ ଟିକେ ଖାଇଦେବା ବି, ପଇସା ସେଇଆଡ଼ୁ ଆସିବ। ସେ କହିବେନି।
ଆରେ।
ଦାଦା ସେ ଯାଇଛି ପଚାରିବାକୁ ଆଉ ଥରେ। ଏଠି 10 ଟଙ୍କା କେକ୍ ନା?
ଆଉ ଗୋଟେ ଲୁଣ।
ଏତିକି ତ? ହୁଁ, ଏତିକି ଟି?
ହଁ।
ଆମେ 5 ଟଙ୍କା ଠକିବାନି?
ନାଇଁ।
ଠକିବାନି?
ନାଇଁ, ଥାଉ।
କାହିଁକି? ହ୍ୱାଟ୍ସଆପ୍ 41 ଆଣିଲା।
49 ଟଙ୍କା ହବ।
କେମିତି 41 ବା 46 ଟଙ୍କା ହବ।
41 ଟଙ୍କା ହେଇଛି।
ଜଲ୍ଦି ଆଣେ।
ଆଣିଦବା, କିଛି କହିବେନି ତ?
କୟା ଦେଶୀ ଗୋଟେ ଖାଇଲା।
ଆଉ କଣ?
ଦିଏ ନା ଦାଦା, କୟା ଦେଶୀ ଗୋଟେ ଖାଇଲା।
25।
ହଁ।
10 35, ଲୁଣ 6 35 6।
41। 46। ଫାଳ ଫାଳ କରେ।
ନେ ଧ।
ମୁଁ ଏଇଟା ଧରୁଛି।
ସବୁ ନେଇଯା।
ଆରେ, ଦେଖି କେତେ ଜଲ୍ଦି ପଠେଇଦେଲା।
ଛିଡ଼ି ଯାଇଛି ଆମ ଘରେ।
ଏରା କଣ ଲାଗୁଛି?
ଇଏ ବି ସେମିତି ଲାଗୁଛି। ଇଏ କ୍ଷୀର ଖରାପ କ୍ଷୀର ଆୟାକୁ।
ହଁ।
ପ୍ରଗତି ଆଣିଥାନ୍ତା ଆଉ ବଦଳେ। ଇଏ କମ୍ ପଇସାରେ ଆଣିଥିବ ଏଇଟା।
28 ଟଙ୍କା।
ଟଙ୍କାଟେ ଆଉ ଟଙ୍କାଟେ ଦେଇଥିଲେ ତ କେତେ ଭଲ ଘର ମିଳିଥାନ୍ତା।
ଏରା କଣ ଲାଗୁଛି?
ଦହି ହେଇଯାଇଛି।
ଦହି ହେଲେ ଚିନି ଗୋଳେଇକି ଖାଇଦେ।
ଦେଖିବା, ଦେଖା ଦେଖା।
ନେ, ଦହି ହେଲେ ଚିନି ଗୋଳେଇକି ଖାଇଦେ। ନେ, ଚିନି ଗୋଳା।
ମୁଁ ଛାଣିକି ଖାଇବି ଦହି, ମାନେ ଇଏ କରିବି। ଦହି ହେଇଛି ଇଏ ଦହିଆ ଲାଗୁନି ତ। ତ ଗାଇସ୍, ବର୍ଷା ହେଉଛି ତ ବାହାରକୁ ଯାଇ ହେଉନି ଆଉ ଘରେ ଶୋଇଛି। ଗାଇସ୍, ରାତି 11, ଦେଖ, ରାତି 11ଟା ହେଲାଣି ଆଉ ମୁଁ ଏମିତି ଶୋଇଛି, ଆଉ ଜଣେ ଏମିତି ଶୋଇଛି, ଆଉ ଜଣେ ବଇଛି, ବୋଉ ସେପଟେ ଅଛି।
ବାହାର ଓଡ଼ିଶାରେ, ମାନେ ବାହାର ହଉଛି ପରା, ମାନେ ଆମ ଏଇ ପାରାଦୀପ ନା କୋଉଆଡ଼େ ଗୋଟେ।
ହଁ।
କୋରାପୁଟ।
ପୁରୀରେ ଅଛି ବାତ୍ୟା।
କିନ୍ତୁ ବର୍ଷା ହଉଛି।
ଆରେ ମା, ବାତ୍ୟା ଅଛି ପୁରୀ। ମୋର ନା MB ନାହିଁ ପା, MB ନାହିଁ ଏନା ମୋବାଇଲରେ। ବାତ୍ୟା ହେଲେ ଆଗରୁ ଆମେ ବହୁତ, ଆଉ ଏବେ ଟିକେ ତ ପରିସ୍ଥିତି ଭଲ ହେଇଛି ନା ଆଗ ଅପେକ୍ଷା। ଆଗ ଆମର ଘର ଯେମିତି ଥିଲା ଗାଇସ୍, ଆପଣ ଦେଖିନାହାନ୍ତି। ଏଇ ଘର ଯେଉଁ ଦେଖୁଛନ୍ତି ଏଇନା ଆପଣ, ଏଇଟା ଆମେ ବନେଇଛୁ, ନହେଲେ ଏମିତି ଆଦୌ ନଥିଲା। ଆଉ ଗାଇସ୍, ଆପଣଙ୍କୁ ଭଲ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସରି, କେବଳ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଅଧିକ ଦରକାର ନାହିଁ।